ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 5Dର ପରିମେୟ ଘାତାଙ୍କ ବିଶିଷ୍ଟ ରାଶିର ସମ୍ୟକ ଧାରଣା ନେବା ସହ ପିଲାମାନେ ଅନୁଶୀଳନର ଅଙ୍କ ଗୁଡ଼ିକର ସମାଧାନ କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ପାଠପଢ଼ା ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ତେଣୁ ପିଲାମାନେ, ଆସ ଅନୁଶୀଳନୀ 5Dର ପରିମେୟ ଘାତାଙ୍କ ବିଶିଷ୍ଟ ରାଶିର ସମ୍ୟକ ଧାରଣା ନେବା। ତ ପିଲା ଆସ, ଯଦି ଏ ଏଲିମେଣ୍ଟ ଅଫ୍ କ୍ୟୁ ଏବଂ ଏ ଗ୍ରେଟର ଦେନ୍ 0 ଏବଂ ଏନ୍ ଏଲିମେଣ୍ଟ ଅଫ୍ କ୍ୟୁ ହୁଏ, ତେବେ ଏ ଟୁ the power ଏନ୍କୁ ଆମେ କହିବା ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ବୁଝିପାରିଲ କି ପିଲା? ବର୍ତ୍ତମାନ ପିଲା ଦେଖ, ଏର ଘାତ ଯଦି 1/2 ହୁଏ, ଏହାକୁ ଆମେ ଲେଖିପାରିବା ରୁଟ୍ ଏ। ରୁଟ୍ ଏ ଅର୍ଥାତ୍ ଏର ଘାତ 1/2। ସେହିପରି ପିଲା, ଏର ଘାତ ଯଦି 1/3 ହୁଏ, ତାହେଲେ ଆମେ ଏକୁ ଲେଖିପାରିବା କ'ଣ? ଏର ରୁଟ୍ କ୍ୟୁ। ସେହିପରି ପିଲା, ଯଦି ଏର ଘାତ 1/n ହୁଏ, ଆମେ ଏକୁ ଲେଖିପାରିବା ଏର ରୁଟ୍ ଏନ୍। ବୁଝିପାରିଲେ ପିଲା? ତେବେ ଏହିପରି ଘାତାଙ୍କ ବିଶିଷ୍ଟ ରାଶିକୁ ପରିମେୟ ଘାତାଙ୍କ ବିଶିଷ୍ଟ ରାଶି କୁହାଯାଏ। ତେବେ ପିଲା ଆସ, ଅନୁଶୀଳନୀ 5Dରେ ଏହିପରି ଘାତାଙ୍କ ବିଶିଷ୍ଟ ରାଶିକୁ କିପରି ଭାବରେ ପରିମେୟ ସଂଖ୍ୟାରେ ପରିଣତ କରିବା ବା ସରଳ କରିବା, ଆସ ସେ ବିଷୟରେ ଜାଣିବା। ତେଣୁ ଆସ ପିଲା, ଅନୁଶୀଳନୀ 5D ଦେଖ ପିଲା। ତ ପିଲା ଆସ, ଅନୁଶୀଳନୀ 5Dର 1 ନମ୍ବର କ୍ୱେଶ୍ଚେନ୍। ଅନୁଶୀଳନୀ 5Dର 1 ନମ୍ବର କ୍ୱେଶ୍ଚେନ୍, ନିମ୍ନ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟାରେ ପ୍ରକାଶ କର। ଦେଖ ପିଲା, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ଦେଖ, ସବୁଗୁଡ଼ିକ ପରିମେୟ ଘାତାଙ୍କ ବିଶିଷ୍ଟ ରାଶି, ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଆସ ପିଲା ଦେଖ, 1 ନମ୍ବର I ଦେଇଛି 64ର ଘାତ 2/3। ଭେରି ଇମ୍ପୋର୍ଟାଣ୍ଟ ପିଲା, ଯେତେବେଳେ ଆମେ ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ସବୁବେଳେ ଘାତାଙ୍କର ହରଟିକୁ ଲକ୍ଷ୍ୟ କରିବା। ହରଟି ଅଛି କେତେ? 3। ତେଣୁ ପିଲା, ଏଇ ଯେଉଁ ଆଧାରଟିକୁ ଆମେ 3 ଘାତ ରାଶିରେ ପ୍ରକାଶ କରିବା। ତେଣୁ ପିଲାମାନେ, 64 କେଉଁ ସଂଖ୍ୟାର 3 ଘାତାଙ୍କ ବିଶିଷ୍ଟ ରାଶି ଅଟେ? ତେଣୁ ପିଲାମାନେ, ନିଶ୍ଚିତ ଭାବରେ ଆମେ 64ଟା ହେଉଛି 4ର 3 ଘାତ। ତେଣୁ ପିଲାମାନେ, 4ର 3 ଘାତ ହେଲା କିଏ? 64। ତାର ହୋଲ୍ ଘାତ ହେଲା 2/3। ବୁଝିପାରିଲେ କି ପିଲା? ଯଦି ତୁମେ ପିଲା ନ ଜାଣିପାରିବ, 64ର ଉତ୍ପାଦୀକରଣ କରିଦେବ। 2 2 ହେଲେ କେତେ ହେଲା? 2 3 6, 2 ଦୁନେ 4, ପୁଣି କଲ 2 ହେଲା 16, ପୁଣି 2 ଦ୍ୱାରା ଭାଗ କଲେ ହେଲା 8, ପୁଣି 2 ଦ୍ୱାରା ଭାଗ କଲେ ହେଲା 4, ପୁଣି 2 ଦ୍ୱାରା ଭାଗ କଲେ ହେଲା କେତେ? 2। ତେଣୁ ପିଲାମାନେ, ଆମର 3 ଘାତ ଦରକାର। ତେଣୁ 2ଟା 2ଟା 2ଟା, ତାହେଲେ 3 ଯୋଡ଼ା ହେଲା। ତାହେଲେ ବର୍ତ୍ତମାନ 2 ଦୁନେ କେତେ ହେଲା? 4। 4ର 3 ଘାତ ହେଉଛି 64। ବୁଝିପାରିଲ? ଏଇଭଳି ଭାବରେ ବାହାର କରିବ। ଏବେ ପିଲା ଜାଣିଛ, ଘାତର ଘାତ କ'ଣ ହେବ? ଗୁଣନ ହେବ। ଅର୍ଥାତ୍ 4ର ଘାତ ହେଲା 3 ଗୁଣନ 2/3। 3 3 କଟିଗଲା। ତାହେଲେ ପିଲା ରହିଲା 4ର ଘାତ କେତେ ରହିଲା? 2। ତ ବର୍ତ୍ତମାନ 4ର 2 ଘାତ ଯିଏ, 4 ଚଉ 16। ବୁଝିପାରିଲେ କି? ତାହେଲେ ବର୍ତ୍ତମାନ ପରିମେୟ ସଂଖ୍ୟାଟି କିଏ ହେଲା? 16। ସେହିପରି ପିଲା ଆସ, ସେକେଣ୍ଡ I। Second I ଅଛି 16ର 1.1/4। ଠିକ୍ ଅଛି। 16ର ଘାତାଙ୍କ କେତେ ଅଛି? 1.1/4। ପିଲାମାନେ, ଯେତେବେଳେ ଘାତାଙ୍କଟି ଗୋଟେ ମିଶ୍ର ଭଗ୍ନାଂଶ ଅଛି, ପ୍ରଥମେ ତାକୁ କ'ଣ କରିବ? ଅପକୃତ ଭଗ୍ନାଂଶରେ ପରିଣତ କରିବ। ତେଣୁ ପିଲା ଆସ, 16ର ଘାତ କେତେ କରିବା? 4 କେ 4, 4ରେ 1 ମିଶିଲେ କେତେ ହେବ? 5। 5/4। ବର୍ତ୍ତମାନ ପିଲା, ଯେହେତୁ ଘାତ ରାଶିର ହରଟି ଅଛି 4, ତାହେଲେ 16କୁ ଆମେ 4 ଘାତ ରାଶି ବିଶିଷ୍ଟ ଆଧାରରେ ପରିଣତ କରିବା। ଅର୍ଥାତ୍ 16ଟା କେଉଁ ଆଧାରର 4 ଘାତ? ନିଶ୍ଚିତ ଭାବରେ 2 ଆଧାରର। କାରଣ 16କୁ ତୁମେ ଯଦି ଏଇଭଳି ଉତ୍ପାଦୀକରଣ କରିଦେବ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବ। ତାହେଲେ ଆସ, 2ର ଘାତ ହେଲା 4ର ଘାତ କେତେ? 5/4। ବର୍ତ୍ତମାନ ପିଲା କ'ଣ କରିବ? ଘାତର ଘାତ ଗୁଣନ ହେଇଗଲା, 4 ଗୁଣନ 5/4, 4 4 କଟିଗଲା, ତାହେଲେ ରହିଲା 2ର ଘାତ 5। 2ର ଘାତ 5 ଯେ ପିଲା କେତେ? 32।
ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I. ବର୍ତ୍ତମାନ ପିଲା ଦେଖ, ଥାର୍ଡ଼ ଆଇରେ ଦେଇଛି 125ର ଘାତ ଦେଇଛି 1.2/3। ବର୍ତ୍ତମାନ ପିଲା, ଆଗେ ଏ ମିଶ୍ର ଭଗ୍ନାଂଶଟିକୁ ଅପକୃତ କରିବା। ତାହେଲେ କରିବା 125ର ଘାତ କେତେ ହେଲା? 3 କେ 3, 3 2 କେତେ ହେଲା? 5, 5/3। ବର୍ତ୍ତମାନ ପିଲା, 125ଟା କେଉଁ ଆଧାରର 3 ଘାତ? ଦେଖ, ଏଠି ହର ଯେହେତୁ 3 ଅଛି, ଆମକୁ 3 ଘାତ ରାଶିରେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ 5 ଆଧାରର 3 ଘାତ ହେଲା 125 ର ହୋଲ୍ ଘାତ ହେଲା 5/3। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ଘାତର ଘାତ କ'ଣ ହେବ? ଗୁଣନ ହେବ। 5ର ଘାତ 3 ଗୁଣନ 5/3। ବର୍ତ୍ତମାନ 3 3 କଟିଗଲା ପିଲାମାନେ। 5ର ଘାତ 5, 5ର ଘାତ 5 ଯେ କେତେ? 5କୁ ଯଦି ଆମେ 5 ଥର ଗୁଣିବା, ତାହେଲେ ଇଏ ହେବ 3125। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ question number IV। Question number ଆଇଭିରେ ଦେଇଛି ପିଲା, 81/625ର ହୋଲ୍ ଘାତ 1/4। ତେଣୁ ପିଲାମାନେ, ପ୍ରଥମେ 81/625କୁ ଆମେ ଦେଖିବା କେଉଁ ଆଧାରର ଇଏ 4 ଘାତ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ଯେହେତୁ ଘାତାଙ୍କ ରାଶିଟି ଅଛି 1/4, ହର ଅଛି 4, ତାହେଲେ ଆଧାରଟିକୁ ଦେଖିବା କେଉଁ ସଂଖ୍ୟାର ଏହା ହେଉଛି 4 ଘାତ। ତାହେଲେ ପ୍ରଥମେ ଦେଖ, 81 ହେଉଛି 3ର 4 ଘାତ, 625 ହେଉଛି 5ର 4 ଘାତ। ର ହୋଲ୍ ଘାତ କେତେ ଅଛି? 1/4। ବୁଝିପାରିଲେ? ତାହେଲେ ବର୍ତ୍ତମାନ 3/5ର ହୋଲ୍ ଘାତ ହେଲା 4। ଆମେ ଆଗରୁ ପିଲା ଜାଣିଛନ୍ତି, ଯଦି ଏ ର ଘାତ 4 ବା ବି ର ଘାତ 4, ଇଏ କେତେ ହୁଏ? ଏ ବାଇ ବି ର ହୋଲ୍ ଘାତ 4। ବୁଝିପାରିଲେ କି ନାହିଁ? ସେଇ ସର୍ତ୍ତ ଅନୁସାରେ ଆମେ 3/5ର ହୋଲ୍ ଘାତ କଲେ 4। ବର୍ତ୍ତମାନ ତାର ହୋଲ୍ ଘାତ କେତେ ଅଛି? 1/4। ବର୍ତ୍ତମାନ ପିଲା ଦେଖ, ଘାତର ଘାତ କ'ଣ ହେବ? ଗୁଣନ ହେବ। ତାହେଲେ 3/5 ଆଧାରର ଘାତ ହେଲା 4 ଇଣ୍ଟୁ 1/4। 4 4 କଟିଗଲା, ଯେ ରହିଲା କେତେ ପିଲା? 3/5। ବୁଝିପାରିଲ କି? ବର୍ତ୍ତମାନ ପିଲା ଆସ question number V। Question number ଭିରେ ଦେଲା 1/216ର ହୋଲ୍ ଘାତ ମାଇନସ୍ 2/3। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ଏଇ ଯେଉଁ ଘାତ ରାଶିଟି କେତେ ଅଛି? ମାଇନସ୍ 2/3, ଅର୍ଥାତ୍ ହରରେ କେତେ ଅଛି? 3। ତାହେଲେ ବର୍ତ୍ତମାନ 1/216କୁ ମୁଁ 3 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବି। ତେଣୁ ପିଲାମାନେ ଦେଖ, 1ର ଘାତ କରିଦେଲି 3 ବାଇ 216, ଯିଏ କେଉଁ ଆଧାରର 3 ଘାତ? ନିଶ୍ଚିତ ଭାବରେ 6ର 3 ଘାତ। ତମେ ପିଲା ଉତ୍ପାଦୀକରଣ କରିକି ଦେଖିବ। ତାହେଲେ ହେଲା ମାଇନସ୍ 2/3 ଇକ୍ୱାଲ୍ ଟୁ, ବର୍ତ୍ତମାନ 1/6ର ହୋଲ୍ ଘାତ ହେଇଗଲା 3 ର ହୋଲ୍ ଘାତ କେତେ ଅଛି? ମାଇନସ୍ 2/3। ବର୍ତ୍ତମାନ ପିଲା ଦେଖ, ତାହେଲେ 1/6ର ଘାତ 3 ଇଣ୍ଟୁ ମାଇନସ୍ 2/3। ବୁଝିପାରିଲେ ପିଲା? 3 3 କଟିଗଲା, ତାହେଲେ ରହିଲା ପିଲା 1/6ର ହୋଲ୍ ଘାତ ମାଇନସ୍ 2। ବୁଝିପାରିଲେ? ବର୍ତ୍ତମାନ ପିଲା, ଆମେ ଜାଣିଛନ୍ତି, ଯଦି କୌଣସି ପରିମେୟ ସଂଖ୍ୟାର ଘାତ ଋଣାତ୍ମକ ଥାଏ, ଲବ ହରକୁ ପଳେଇ ଆସେ, ହର ଲବକୁ ପଳାଏ। ତାହେଲେ ହେଲା କେତେ ପିଲା? 6ର ଘାତ 2, 6ର ଘାତ 2, 6ର ଘାତ 2 ଯେ କେତେ ପିଲା? 36। ବୁଝିପାରିଲେ? ତାହେଲେ 36 ହେଲା ପରିମେୟ ସଂଖ୍ୟା। ସେହିପରି ପିଲା ଆସ ଭି I. ଭି ଆଇରେ ପିଲା ଦେଇଛି 1/27ର ହୋଲ୍ ଘାତ ମାଇନସ୍ 1.2/3, ମାଇନସ୍ 1.2/3। ଭେରି ଇମ୍ପୋର୍ଟାଣ୍ଟ ପିଲା। ଯେତେବେଳେ ଦେଖ ଘାତ ରାଶିଟି ଅଛି ମିଶ୍ର ଭଗ୍ନାଂଶରେ ଏବଂ ଋଣାତ୍ମକ, ତୁମେ ଏହାକୁ କିପରି ଅପକୃତ ଭଗ୍ନାଂଶରେ ପରିଣତ କରିବ? ଦେଖ, ଆମେ କଲେ 1/27ର ଘାତ 3 କେ 3, ମାଇନସ୍କୁ ଛାଡ଼ିଦେବ, 3 କେ 3, 3 2 କେତେ ହେଲା? 5। ତେଣୁ ହେଲା ମାଇନସ୍ 5/3। ବୁଝିପାରିଲ? ଯେପରି ଭଗ୍ନାଂଶକୁ ସାଧାରଣ ଭାବରେ ତୁମେ ଅପକୃତ କର, ସେଇଭଳି ଅପକୃତ କରିନେବ, କରିନେଇ ମାଇନସ୍ ଲେଖିଦେବ। ତ ପିଲା ଆସ, ବର୍ତ୍ତମାନ ଯେହେତୁ ଏଇ ପରିମେୟ ଘାତ ରାଶିରେ ହର ଅଛି 3, 1/27 କେଉଁ ସଂଖ୍ୟାର 3 ଘାତ? ତେଣୁ ପିଲା ଆସ, 1ର କରିଦେବା ଘାତ 3, କାରଣ 1ର 3 ଘାତ ଯିଏ ସେଇ 1। 27ଟା କେଉଁ ସଂଖ୍ୟାର ହେବ 3 ଘାତ? ନିଶ୍ଚିତ ଭାବରେ 3ର 3 ଘାତ, ହୋଲ୍ ଘାତ ହେଲା ମାଇନସ୍ 5/3। ବର୍ତ୍ତମାନ ପିଲା ଦେଖ, ବର୍ତ୍ତମାନ 1/3 ରହିଗଲା ହୋଲ୍ ଘାତ।
3। ବୁଝିପାରିଲେ କି? ର ହୋଲ୍ ଘାତ ଅଛି କେତେ? ମାଇନସ୍ 5/3। ତାହେଲେ ବର୍ତ୍ତମାନ 1/3ର ଘାତ 3 ଇଣ୍ଟୁ ମାଇନସ୍ 5/3। ବୁଝିପାରିଲେ? 3 3 କଟିଗଲା। ତାହେଲେ ପିଲା, 1/3ର ହୋଲ୍ ଘାତ ହେଲା ମାଇନସ୍ 5। ଏକୁ ପିଲା ଯଦି ଆମେ ଧନାତ୍ମକ କରିବା, 3ଟା ଉପରକୁ ପଳାଇବ। 3ର ଘାତ ହେଇଗଲା 5। ତେଣୁ 3ର ଘାତ 5 ଯେ ପିଲା କେତେ? 243। ପିଲାମାନେ, 3କୁ 5 ଥର ଗୁଣିଦେବ, ହେବ କେତେ? 243। ବର୍ତ୍ତମାନ ପିଲା, 1 ନମ୍ବର ସରିଲା। ଏବେ ଆସ କ୍ୱେଶ୍ଚନ୍ ନମ୍ବର 2। ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି ପିଲା, ସରଳ କର। ଦେଖ ପିଲା, ପରିମେୟ ଘାତ ରାଶି ବିଶିଷ୍ଟ କେତୋଟି ଅଙ୍କ ଦେଇଛି। ଆମେ ୟାକୁ କ'ଣ କରିବା? ସରଳ କର, ଅର୍ଥାତ୍ ଏହାର ମାନ ନିର୍ଣ୍ଣୟ କରିବା। ଆସ, କ୍ୱେଶ୍ଚନ୍ ନମ୍ବର 2ର ଆଇରେ ପିଲା ଦେଇଛି root 2 into root cube into root 6। ତାହେଲେ ପିଲା ଦେଲା କ'ଣ? Root 2, 2 root cube, 2 root 6। ବୁଝିପାରିଲେ କି? ତାହେଲେ ବର୍ତ୍ତମାନ ପିଲା, ଏହାକୁ ଆମେ ସମାଧାନ କରିବା। ୟା ପୂର୍ବରୁ ମୁଁ ତୁମକୁ କହିଛି, 2ର ରୁଟ୍ 2 ଯିଏ 2ର ଘାତ 1/2। ସେହିପରି ପିଲା, 2ର ରୁଟ୍ କ୍ୟୁ ଯିଏ 2ର ଘାତ 1/3। ବୁଝିପାରିଲ କି? ଏଇଠି ଯେତିକି ଥିବ ତାକୁ 1 ବାଇ କରିଦେଲେ ରୁଟ୍ ଉଠିଯିବ। ସେହିପରି ପିଲା, 2ର ରୁଟ୍ 6 ଯିଏ କେତେ? 2ର ଘାତ 1/6। ବୁଝିପାରିଲେ ପିଲା? ପିଲାମାନେ, ଏଠି ଦେଖ, ଗୁଣନ ପ୍ରକ୍ରିୟା ଅଛି ଏବଂ ଆଧାର ସମାନ ଅଛି, ତେଣୁ ଘାତ ଗୁଡ଼ିକ କ'ଣ ହେବ? ମିଶିଯିବ। ତେଣୁ ପିଲାମାନେ ଆସ, 2ର ଘାତ 1/2 plus 1/3 plus 1/6। ତେଣୁ ପିଲାମାନେ, 2ର ଘାତାଙ୍କମାନଙ୍କ ଭିତରେ କ'ଣ ଆସିବ? ଲସାଗୁ ଆସିବ। ଲସାଗୁ ଆସିଲେ ଆସିଲା 6। ତେଣୁ ରହିଲା କେତେ? 2କୁ ବର୍ତ୍ତମାନ 6କୁ 2 ଦ୍ୱାରା ଭାଗ କଲେ ରହିଲା 3, 3 କେ 3। 6କୁ 3 ଦ୍ୱାରା ଭାଗ କଲେ ହେଲା 2, 2 କେ 2। 6କୁ 6 ଦ୍ୱାରା ଭାଗ କଲେ 1, ତେଣୁ ରହିଲା 1। ତେଣୁ ପିଲାମାନେ, ହେଲା କେତେ? 2ର ଘାତ 6/6 ଇକ୍ୱାଲ୍ ଟୁ 2ର ଘାତ 1 ଇକ୍ୱାଲ୍ ଟୁ କେତେ ହେଲା? 2। ଇକ୍ୱାଲ୍ ଟୁ କେତେ ହେଲା? 2। ବୁଝିପାରିଲେ ପିଲା? ସେଭଳି ପିଲା ଆସ ସେକେଣ୍ଡ I. Second ଆଇରେ ପିଲା ଦେଖ, ଦେଇଛି 8ର ଘାତ 3 ଗୁଣନ 4ର ଘାତ ଦେଇଛି 1/2 ହରଣ 16ର ଘାତ ଦେଇଛି ସ୍କୋୟାର। ତେଣୁ ବର୍ତ୍ତମାନ ପିଲା ଦେଖ, ଏକୁ ସମ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ ବର୍ତ୍ତମାନ 8 ଯିଏ 2ର ଘାତ ରାଶିରେ ପ୍ରକାଶ କରିପାରିବା, 4 କି 2ର ଘାତ ରାଶିରେ ପ୍ରକାଶ କରିପାରିବା ଏବଂ 16କୁ ମଧ୍ୟ 2ର ଘାତ ରାଶିରେ ପ୍ରକାଶ କରିପାରିବା। ତେଣୁ ଆସ, 8 ଯିଏ 2ର କେତେ ଘାତ ହେବ? 3 ଘାତ, ର ଘାତ ହେଲା 3 ଇଣ୍ଟୁ 4 ଯିଏ 2ର କେତେ ଘାତ ହେବ? 2ର ଘାତ ହେଲା 1/2 ହରଣ 16 ଯିଏ ହେଲା 2ର 4 ଘାତ, ର ଘାତ ହେଲା 2। ତାହେଲେ ବର୍ତ୍ତମାନ ଦେଖ, ଦୁଇ ଆଧାରର ଘାତର ଘାତ କ'ଣ କରିବା? ଗୁଣିଦେବା। 2ର ଘାତ ହେଲା 3 3 9 ଗୁଣନ। ବର୍ତ୍ତମାନ ଦେଖ, ଏଠି 2କୁ 1/2ରେ ଗୁଣିଲେ କେତେ ହେବ? 2 2 କଟିଯିବ। ତେଣୁ ରହିଲା 2ର ଘାତ 2 ଇଣ୍ଟୁ 1/2 ହେଲା। ଏଠି ଘାତର ଘାତ ଗୁଣା ହେଇଗଲା। ସେହିପରି ପିଲା, ହରଣ ଏଠି ହେଲା ପିଲା କେତେ? 2ର ଘାତ 8, 4 ଦୁନେ କେତେ ହେଲା? 8। ବର୍ତ୍ତମାନ ପିଲା ଦେଖ, 2ର ଘାତ 9 ଗୁଣନ ଏଠି ବର୍ତ୍ତମାନ 2 2 କଟିଗଲା, ରହିଲା 2ର ଘାତ 1 ହରଣ 2ର ଘାତ କେତେ ପିଲା ହେଲା? 8। ଆମେ ଜାଣିଛନ୍ତି, ଗୁଣନ ବେଳେ ଯଦି ଆଧାର ସମାନ ଥାଏ ଘାତ ମିଶିଯିବ ଏବଂ ହରଣ ବେଳେ ଆଧାର ସମାନ ଥିଲେ ଘାତ ଫେଡ଼ା ହେଇଯିବ। ତେଣୁ ପିଲା, ଆମେ ଏଠି କ'ଣ କରିଦେବା? 2ର ଘାତ 9 ପ୍ଲସ୍ 1, କାରଣ ଏଠି ଗୁଣନ ହେଇଛି, ଏଠି ପିଲା କ'ଣ ଅଛି? ହରଣ ଅଛି। ହରଣ ହେଲେ କ'ଣ ହେବ? ଫେଡ଼ା ହେବ, ମାଇନସ୍ 8। ତାହେଲେ ପିଲାମାନେ, 9 1 କେତେ ହେଲା? 10। 10ରୁ 8 ଗଲେ କେତେ ହେଲା? 2। ତାହେଲେ 2ର ଘାତ 2 ଯିଏ ହେଲା ପିଲା କେତେ? 4। ବୁଝିପାରିଲେ ପିଲା? ସେହିପରି ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖ। 27ର ଘାତ ଅଛି 1.1/3 ଗୁଣନ ରୁଟ୍ 1/9 ହରଣ 81ର ଘାତ ମାଇନସ୍ 1/4। ବୁଝିପାରିଲେ କି ପିଲା? ବର୍ତ୍ତମାନ ଏକୁ ସମାଧାନ କରିବା, ଅର୍ଥାତ୍ ସରଳ କରିବା। ଦେଖ ପିଲା, ବର୍ତ୍ତମାନ ଏକୁ ଆମେ ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିଦେବା। ଦେଖ, 9 3ର ଘାତ ରାଶିରେ ପ୍ରକାଶ କରିହେବ, 81 କି 3ର ଘାତ ରାଶିରେ ପ୍ରକାଶ କରିହେବ, 27 କି ମଧ୍ୟ 3ର ଘାତ ରାଶିରେ ପ୍ରକାଶ କରିହେବ। ତେଣୁ ପ୍ରଥମେ ପିଲା ଦେଖ, 27କୁ 3 ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କଲେ ହେବ 3 କ୍ୟୁ। ବୁଝିପାରିଲେ କି? ବର୍ତ୍ତମାନ ଏଟା ଅଛି ମିଶ୍ର ଭଗ୍ନାଂଶ, ଏକୁ ଅପକୃତ କରିଦେବା। 3 କେ 3 1 4/3 ଗୁଣନ। ବର୍ତ୍ତମାନ ପିଲା, ଏକୁ ରୁଟ୍ ଓଭର ଉଠେଇଦେବା। ରୁଟ୍ ଓଭର ଉଠେଇଦେଲେ ହେଇଯିବ 1/9ର ଘାତ କେତେ? 1/2 ହରଣ 81କୁ 3 ଆଧାର ବିଶିଷ୍ଟ ଘାତ ରାଶି କଲେ 3 3 9 3 27 3 81, ଅର୍ଥାତ୍ 3 4 ଘାତ ଘାତ ହେଲା ମାଇନସ୍ 1/4। ବର୍ତ୍ତମାନ ପିଲା ଦେଖ, ଏଠି ଘାତରେ ଘାତ କ'ଣ ହେଇଯିବ? ଗୁଣନ। ଅର୍ଥାତ୍ 3ର ଘାତ 3 ଗୁଣନ 4/3 ଗୁଣନ, ବର୍ତ୍ତମାନ ପିଲା 1/9 ଯିଏ, 1/3ର ଘାତ ହେଉଛି 2 ର ଘାତ ହେଉଛି 1/2 ହରଣ 3ର ଘାତ 4 ଗୁଣନ ମାଇନସ୍ 1/4। ବୁଝିପାରିଲେ? ବର୍ତ୍ତମାନ ଦେଖ, 3 3 କଟିଗଲା, 2 2 କଟିଗଲା, 4 4 କଟିଗଲା। ତାହେଲେ ପିଲା ରହିଲା କେତେ? 3ର ଘାତ 4 ଗୁଣନ, ଏଠି ପିଲା 1/3ର ଘାତ ରହିଲା 1, ଅର୍ଥାତ୍ 3ଟା ଉପରକୁ ଗଲେ କେତେ ହେଇଯିବ? 3ର ଘାତ ମାଇନସ୍ 1 ହରଣ 3ର ଘାତ କେତେ ରହିଲା? ମାଇନସ୍ 1। ବର୍ତ୍ତମାନ ପିଲା ଦେଖ, ସହଜ ମାଧ୍ୟମରେ କିପରି କରିବ। ବର୍ତ୍ତମାନ ଏଠି ଦେଖ, ଦୁଇଟି ଗୁଣନ ଅଛି କିନ୍ତୁ ଆଧାର ଅଛି ସମାନ। ତେଣୁ 3ର ଘାତ ଦୁଇଟି କ'ଣ କରିବା? ମିଶାଇ ଦେବା। 4 ପ୍ଲସ୍ ମାଇନସ୍ 1, 4 ପ୍ଲସ୍ ମାଇନସ୍ 1। ଏଠି ପିଲା କ'ଣ ଅଛି? ହରଣ ଅଛି। ହରଣ ଅଛି ମାନେ ଘାତ ଫେଡ଼ା ହେବ, ତେଣୁ ଫେଡ଼ି ଦିଅ ମାଇନସ୍ ମାଇନସ୍ 1। ବୁଝିପାରିଲେ ପିଲା? ବହୁ ସହଜ। ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ମିଶିଯିବ, ସେ ଘାତ ଯିଏ ବି ଥାଉ, ଋଣାତ୍ମକ ଥାଉ, ଧନାତ୍ମକ ଥାଉ। ହରଣ ବେଳେ ଘାତ କ'ଣ ହେବ? ଫେଡ଼ା ହେଇଯିବ। ତାହେଲେ ପିଲାମାନେ କେତେ ହେଲା ଦେଖ, 4, ଏଠି ହେଲା ପ୍ଲସ୍ ମାଇନସ୍ ମାଇନସ୍ 1, ସରି, 3ର ଘାତ ହେଲା 4, ଏଠି ହେଲା ପ୍ଲସ୍ ମାଇନସ୍ ମାଇନସ୍ 1, ଏଠି ହେଲା ମାଇନସ୍ ମାଇନସ୍ ପ୍ଲସ୍ 1। ପ୍ଲସ୍ 1 ମାଇନସ୍ 1 କଟିଗଲା, ତାହେଲେ ରହିଲା ପିଲା 3ର ଘାତ 4, ଯିଏ ପିଲା କେତେ? 81। ବୁଝିପାରିଲ? ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର IV। ଆଇଭିରେ ପିଲା ଦେଖ, 4/9ର ହୋଲ୍ ଘାତ ଅଛି 1/2 ଗୁଣନ 4ର ଘାତ ଅଛି 0 ଗୁଣନ 1.1/3ର ହୋଲ୍ ଘାତ କେତେ ଅଛି? ମାଇନସ୍ 1। ତାହେଲେ ପିଲା ଦେଖ କିପରି ସମାଧାନ କରୁଛନ୍ତି। ଏଠି 4/9 କେଉଁ ଆଧାରର ଦୁଇ ଘାତ? ନିଶ୍ଚିତ ଭାବରେ 4 ହେଉଛି ଦୁଇ ଆଧାରର ଦୁଇ ଘାତ, 9 ହେଉଛି ତିନି ଆଧାରର ଦୁଇ ଘାତ। ତାହେଲେ ଆମେ କରିଦେବା 2/3ର ଘାତ 2ର ହୋଲ୍ ଘାତ କେତେ ହେଲା? 1/2। ବୁଝିପାରିଲ ପିଲା? 4ର ଘାତ 0 ମାନେ ୟାର ମୂଲ୍ୟ କେତେ? 1। କାରଣ ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାର ଯଦି ଘାତ 0 ହୁଏ ତାର ମୂଲ୍ୟ ହେବ 1। ଗୁଣନ, ବର୍ତ୍ତମାନ ଦେଖ ଏଟା କେତେ ଅଛି? ଏଟା ଗୋଟେ ମିଶ୍ର ଭଗ୍ନାଂଶ ଅଛି, ତେଣୁ 3 କେ 3 1 4/3ର ହୋଲ୍ ଘାତ ହେଲା ମାଇନସ୍ 1। ବୁଝିପାରିଲ ପିଲା? ବର୍ତ୍ତମାନ ଦେଖ ପିଲା, ଏଠି 2/3ର ଘାତ କେତେ ହେଲା? 2 ଗୁଣନ 1/2 ଗୁଣନ 1 ମାନେ ଆଉ ଲେଖିବା ଆବଶ୍ୟକ ନାହିଁ। ଏଠି ପିଲା 4/3ର ଘାତ ଅଛି, ଅର୍ଥାତ୍ ଏକୁ କ'ଣ କରିଦେବା? 3/4ର ଘାତ 1। ବୁଝିପାରିଲ କି? ବର୍ତ୍ତମାନ ପିଲା ଦେଖ, 2 2 କଟିଗଲା, ତାହେଲେ ରହିଲା 2/3ର ଘାତ 1 ଯିଏ ସେ 2/3, ଏଠି 3/4ର ଘାତ ଯିଏ 3/4। 3 3 କଟିଗଲା, 2 କାଟିଦେଲା 2 କି ରହିଲା 2, ଅର୍ଥାତ୍ ରହିଲା 1/2। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ question number V। Question number V ଦେଇଛି √2 25ର ହୋଲ୍ ଘାତ 2 ଇଣ୍ଟୁ 125ର ହୋଲ୍ ଘାତ 1/3 ଇଣ୍ଟୁ 625ର ହୋଲ୍ ଘାତ 1/4। ଭେରି ଇମ୍ପୋର୍ଟାଣ୍ଟ ପିଲା ଦେଖ, √2 25 ଯିଏ √25 ସିଏ। ବୁଝିପାରିଲେ କି ପିଲା? କାରଣ ପିଲା ୟାର ମୂଲ୍ୟ ହେଉଛି କେତେ? 25ର ଘାତ 1/2, ୟାର ମଧ୍ୟ 25ର ଘାତ 1/2। ତେଣୁ ପିଲା ଏଠି 2 ଲେଖିବା ଯାହା, ନ ଲେଖିବା ମଧ୍ୟ ସେୟା। ଆସ ଆମେ କ'ଣ ଲେଖିବା? 25ର ଘାତ 1/2ର ଘାତ 2 ଇଣ୍ଟୁ 125ଟା କେଉଁ ଆଧାରର 3 ଘାତ? ଯେହେତୁ ଘାତାଙ୍କ ଅଛି 1/3, ତାହେଲେ 5 ଆଧାର 3 ଘାତର 1/3। 625 କେଉଁ ଆଧାରର 4 ଘାତ? ଦେଖ, 5ର 4 ଘାତର 1/4। ବର୍ତ୍ତମାନ ପିଲା ଦେଖ, 25 1/2 ଇଣ୍ଟୁ 2 ଗୁଣନ 5ର ଘାତ 3 ଗୁଣନ 1/3 ଗୁଣନ 5ର ଘାତ 4 ଗୁଣନ 1/4। ବର୍ତ୍ତମାନ ପିଲା ଦେଖ, 2 2 କଟିଗଲା, 3 3 କଟିଗଲା, 4 4 କଟିଗଲା, ତାହେଲେ ରହିଲା କେତେ? ବର୍ତ୍ତମାନ 25ର ଘାତ ରହିଲା 1, ତାହେଲେ 25ଟା 5 ଆଧାରର 2 ଘାତ, ତାହେଲେ ଆମେ ଲେଖିଦେବା 5 ଆଧାରର 2 ଘାତ ଇଣ୍ଟୁ 5, କାହିଁକିନା ଏଠି ରହିଛି 1, ଇଣ୍ଟୁ 5, ଏଠି ରହିଛି 1। ତାହେଲେ ପିଲାମାନେ 5 ଆଧାରର ବର୍ତ୍ତମାନ ଘାତକୁ କ'ଣ କରିବା? ମିଶାଇ ଦେବା। 5ର 2 ଯୁକ୍ତ 1 ଯୁକ୍ତ 1 ଯେ ହେଲା 5 ଆଧାର ଘାତ 4। ତେଣୁ 5ର 4 ଘାତ ପିଲା କେତେ? 625। ତାହେଲେ ପିଲା ବୁଝିପାରିଲେ? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର ଭିଆଇ। 2 ନମ୍ବର କ୍ୱେଶ୍ଚନ୍ର ପିଲା ଭିଆଇରେ ପିଲା ଦେଇଛି 343ର ଘାତ 1/3 ଇଣ୍ଟୁ 49ର ଘାତ 1/2 ହରଣ 14। ହରଣ ପିଲା କେତେ? 14। ବର୍ତ୍ତମାନ ଆସ, 343ଟା କେଉଁ ଆଧାରର 3 ଘାତ ନେବା? କାରଣ ଏଠି ଘାତାଙ୍କ ଅଛି କେତେ? ହୋଲ୍ ଘାତ ଅଛି 1/3। ତେଣୁ ପିଲାମାନେ, 343 ହେଲା 7ର 3 ଘାତ, ଯେ ହେଲା 1/3। ଘାତର ଘାତ କେତେ ହେଲା? 1/3। 49 ହେଲା କେଉଁ ଆଧାରର 2 ଘାତ? ନିଶ୍ଚିତ ଭାବରେ 7ର 2 ଘାତ ହେଲା 49, ତେଣୁ ଆସିଲା 1/2। ହରଣଟାକୁ ପିଲା କ'ଣ କରିବା? ଗୁଣନ କରିଦେଲେ ଏଟା ହେଇଯିବ 1/14। ବୁଝିପାରିଲେ? ବର୍ତ୍ତମାନ ପିଲା ଦେଖ, ଏଠି 3 3 କଟିଯିବ, ତେଣୁ ହେଇଗଲା 7ର ଘାତ 1। ଏଠି ପିଲା 2 2 କଟିଗଲା, ଯେହେତୁ ଏଠି କ'ଣ ହେବ? ଗୁଣନ ହେବ। ତେଣୁ ରହିଲା 7 ଗୁଣନ 1/14। ବର୍ତ୍ତମାନ 7 କାଟିଦେଲେ 14 ରହିଲା 2। ତାହେଲେ ପରିମେୟ ସଂଖ୍ୟାଟି କିଏ ହେଲା? 7/2। ଯଦି ପିଲା ଏହାକୁ ମିଶ୍ରରେ କରିଦେବ, ତାହେଲେ 2 3 6, 3.1/2 ହେଇଯିବ। ତେଣୁ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ଭାବରେ ବୁଝିଲ। ତେଣୁ ଯେଉଁ ନୂଆ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 3, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା। ଏର ଘାତ ଏଲ୍ ର ହୋଲ୍ ଘାତ ଦେଇଛି ଏମ୍ ମାଇନସ୍ ଏନ୍ ଗୁଣନ ଏର ଘାତ ଏମ୍ ର ଏନ୍ ମାଇନସ୍ ଏଲ୍ ଇଣ୍ଟୁ ଏର ଘାତ ଏନ୍ ର ହୋଲ୍ ଘାତ ଦେଇଛି ଏଲ୍ ମାଇନସ୍ ଏମ୍। ତ ପିଲା ଆସ ଆମେ ସମାଧାନ କରିବା। ଆମେ ପିଲା ଜାଣିଛନ୍ତି ଘାତରେ ଘାତ କ'ଣ ହେବ? ଗୁଣନ ହେବ। ତେଣୁ ଆମେ କରିଦେବା ଏର ଘାତ L into M minus N into ଏର ଘାତ M into N minus L। ସେହିପରି ପିଲା ଏର ଘାତ N into L minus M। ବୁଝିପାରିଲେ? ବର୍ତ୍ତମାନ ପିଲା ଏର ଘାତ ଏଲ୍କୁ ଏମ୍ରେ ଗୁଣିଲେ କ'ଣ ହେବ? L M minus L N ଗୁଣନ ଏର ଘାତ M N minus M L into ଏର ଘାତ ଏନ୍ ଏଲ୍ ମାଇନସ୍ କ'ଣ ହେଲା? N M. ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, ଆଧାର ସବୁ ସମାନ ଅଛି, ତେଣୁ ଘାତକୁ କ'ଣ କରିବା? ମିଶାଇଦେବା। ତେଣୁ ଏର ଘାତ L M minus L N। ବର୍ତ୍ତମାନ ଏକୁ ମିଶାଇଲେ ଇଏ କେତେ ହେବ? M N minus M L। ବର୍ତ୍ତମାନ ଏକୁ ମିଶାଇଲେ କେତେ ହେବ? Plus N L minus N M। ବର୍ତ୍ତମାନ ପିଲା ଦେଖ, ଏଠି ଅଛି ଏଲ୍ ଏମ୍, ଏଠି ଅଛି ଏମ୍ ଏଲ୍ ଯିଏ ଏନ୍ ଏଲ୍ ଏମ୍ ସିଏ, କାରଣ ପିଲା ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ ଏଠି ଅଛି ଏଲ୍ ଏମ୍, ଏଠି ମଧ୍ୟ ଅଛି ଏଲ୍ ଏମ୍, ତେଣୁ କଟିଗଲା। ବର୍ତ୍ତମାନ ଏଠି ପିଲା ଅଛି ଏଲ୍ ଏନ୍ ମାଇନସ୍, ଏଠି ଅଛି ଏନ୍ ଏଲ୍ ଯିଏ ଏଲ୍ ଏନ୍, ତେଣୁ କଟିଗଲା। ଏଠି ଅଛି ଏମ୍ ଏନ୍, ଏଠି ଅଛି ଏନ୍ ଏମ୍ ଏକା, ତେଣୁ କଟିଗଲା। ବର୍ତ୍ତମାନ ପିଲା ରହିଲା କେତେ? ଏର ଘାତ 0। ଏର ଘାତ 0 ଯିଏ ପିଲା କେତେ? 1। ବୁଝିପାରିଲ କି? ତାହେଲେ ବର୍ତ୍ତମାନ ଏକୁ ସରଳ କଲେ ୟାର ମୂଲ୍ୟ କେତେ ହେଲା? 1। ସେହିପରି ପିଲା ସେକେଣ୍ଡ I ଆସ। ସେକେଣ୍ଡ I ପିଲା ଦେଖ, ଏର ଘାତ ଅଛି ପି ବାଇ ଏର ଘାତ କ୍ୟୁର ହୋଲ୍ ଘାତ ଅଛି ପି ପ୍ଲସ୍ କ୍ୟୁ ଇଣ୍ଟୁ ଏର ଘାତ ଅଛି କ୍ୟୁ ବାଇ ଏର ଘାତ ଅଛି ଆର୍ ର ହୋଲ୍ ଘାତ ଅଛି କ୍ୟୁ ପ୍ଲସ୍ ଆର୍ ଇଣ୍ଟୁ ଏର ଘାତ ଅଛି ଆର୍ ବାଇ ଏର ଘାତ ଅଛି ପି ର ହୋଲ୍ ଘାତ ଅଛି ଆର୍ ପ୍ଲସ୍ ପି। ତେଣୁ ପିଲାମାନେ ଦେଖ, ଏଠି କେମିତି ସମାଧାନ କରିବା। ତାହେଲେ ବର୍ତ୍ତମାନ ପିଲା ଦେଖ, ଆମେ ଆଗରୁ ଜାଣିଛନ୍ତି, ଯଦି ଏର ଘାତ ଅଛି ଏମ୍ ବାଇ ଏର ଘାତ ଅଛି ଏନ୍, ଆମେ କ'ଣ କରୁଥିଲେ? ଏର ଘାତ ଏମ୍ ମାଇନସ୍ ଏନ୍, ଅର୍ଥାତ୍ ହରଟି ଯାଇକି ଏମ୍ରୁ ଫେଡ଼ା ହେଉଥିଲା ଯଦି ଏମ୍ ଗ୍ରେଟର ଦେନ୍ ଏନ୍ ହେଉଥିଲା। ବୁଝିପାରିଲ କି? ସେହିପରି ପିଲା ଦେଖ, ଆମେ ଏଠି କରିବା ଏର ଘାତ ଏ କ୍ୟୁଟା ନେଇକି ଉପରେ ଫେଡ଼ିଦେବା, ପି ମାଇନସ୍ କ୍ୟୁ ର ହୋଲ୍ ଘାତ ଅଛି ପି ପ୍ଲସ୍ କ୍ୟୁ, ଠିକ୍ ଅଛି, ଇଣ୍ଟୁ ଏର ଘାତ କ୍ୟୁ ମାଇନସ୍ ଆର୍ ର ହୋଲ୍ ଘାତ ଅଛି କ୍ୟୁ ପ୍ଲସ୍ ଆର୍ ଇଣ୍ଟୁ ଏର ଘାତ ଆର୍ ମାଇନସ୍ ପି ର ହୋଲ୍ ଘାତ ଅଛି ଆର୍ ପ୍ଲସ୍ ପି। ତେଣୁ ପିଲାମାନେ ଏଠି କ'ଣ କରିବା? ଘାତର ଘାତ ଗୁଣିବା। ତାହେଲେ ଏର ଘାତ P minus Q into P plus Q, ଘାତରେ ଘାତ ଗୁଣ ଦେଲେ, ଇଣ୍ଟୁ ଏର ଘାତ Q minus R into Q plus R, ବୁଝିପାରୁଛ? ଇଣ୍ଟୁ ଏର ଘାତ, ଏଠି ଘାତରେ ଘାତ ଗୁଣ ଦେବା, R minus P into R plus P। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏର ଘାତ କ'ଣ ହେଇଗଲା? ବର୍ତ୍ତମାନ ପିଲା ଦେଖ, ଏଟା ହେଲା a minus b into a plus ବିର ସୂତ୍ର ପଡ଼ିଲା। ତେଣୁ ଆମେ ଲେଖିପାରିବା a square minus b square। ଏ ଜାଗାରେ କିଏ ଅଛି? P square minus Q square into ଏର ଘାତ, ଏଠି ସେମିତି ସେଇ ସୂତ୍ର ପଡ଼ିବ, Q square minus R square into ଏର ଘାତ R square minus P square। ଏଠି ପିଲା କେଉଁ ସୂତ୍ର ପକାଇଲେ? ଯେହେତୁ a plus b into a minus b equal to a square minus b square, ଏଇ ସୂତ୍ର ପିଲା ଏଠି ପ୍ରୟୋଗ କଲେ। ଲେଖିଦେବ ଯେଉଁ ସୂତ୍ରଟି ୟୁଜ୍ କଲ। ତାହେଲେ ବର୍ତ୍ତମାନ ପିଲା ଦେଖ, ଆଧାର ସବୁ ସମାନ ଅଛି, ତେଣୁ ଘାତ କ'ଣ ହେବ? ମିଶିଯିବ। ତେଣୁ ପିଲା, ଏର ଘାତ ହେଲା P square minus Q square, ଇଏ ମିଶିଗଲା, plus Q square minus R square plus ଇଏ ମିଶିଗଲା, R square minus P square। ବର୍ତ୍ତମାନ ଦେଖ, plus P square minus P square କଟିଗଲା, minus Q square plus Q square କଟିଗଲା, minus R square plus R square କଟିଗଲା। ତାହେଲେ ରହିଲା ପିଲା କେତେ? ଏର ଘାତ 0, ଯେ ହେଇଗଲା 1। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ଦେଇଛି ଗୁଣଫଳ ସ୍ଥିର କର। ବର୍ତ୍ତମାନ ଏଇ ଦୁଇଟିର ଗୁଣଫଳ ସ୍ଥିର କରିବା, ଯେଉଁଠାରେ a greater than 0, b greater than 0। ସେହିପରି ପିଲା, ସେକେଣ୍ଡ ଆଇରେ ମଧ୍ୟ ଦେଇଛି ଗୁଣଫଳ ସ୍ଥିର କର, ଯେତେବେଳେ x greater than 0, y greater than 0। ଆସ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 4ର I ଦେଇଛି ପିଲା, ଏର ଘାତ 1/2 ପ୍ଲସ୍ ବିର ଘାତ 1/2 ଇଣ୍ଟୁ ଏର ଘାତ 1/2 ମାଇନସ୍ ବିର ଘାତ 1/2। ବୁଝିପାରିଲେ କି? ବର୍ତ୍ତମାନ ପିଲା କ'ଣ କହିଛି? ଗୁଣଫଳ ସ୍ଥିର କର। ଆମେ ଦେଖ ପିଲା, ଏଇଟାକୁ ନେଇଯିବା ଏ, ଏଇଟା ହେଇଗଲା ଟୋଟାଲ ବି। ତାହେଲେ ଏ ପ୍ଲସ୍ ବି ପାଇଲେ, ଏଟା ହେଲା ଏ, ଏଟା ହେଲା ବି, ତାହେଲେ ଏ ମାଇନସ୍ ବି ପାଇଲେ। ତାହେଲେ ୟା ପୂର୍ବରୁ ଆମେ ସୂତ୍ର ପ୍ରୟୋଗ କରିଛନ୍ତି ଜାଣିଛ। ତାହେଲେ ଆମେ ହେଲା ଏ ସ୍କୋୟାର, ଏ ଜାଗାରେ କିଏ ରହିଲା? ଏର ଘାତ 1/2, କାରଣ ଏଇଟା ହେଉଛି ଏ ପଦ ର ସ୍କୋୟାର ମାଇନସ୍ ବି ସ୍କୋୟାର, ବିର ଘାତ 1/2ର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ, ଆମେ ଜାଣିଛନ୍ତି ଘାତର ଘାତ କ'ଣ ହେବ? ଗୁଣନ ହେବ। ତାହେଲେ ଏର ଘାତ 1/2 ଇଣ୍ଟୁ 2 ମାଇନସ୍ ବିର ଘାତ 1/2 ଇଣ୍ଟୁ 2। ତେଣୁ ପିଲାମାନେ, ଏଠି ଟୁ ଟୁ କଟିଗଲା, ଟୁ ଟୁ କଟିଗଲା। ତାହେଲେ ରହିଲା ଆନ୍ସର୍ କିଏ? ଏ ମାଇନସ୍ ବି। ବୁଝିପାରିଲେ ପିଲା? ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I, ବହୁତ ସହଜ। ଦେଖ, root x plus root y into root x minus root y। ଦେଖ ପିଲା, ତେଣୁ ଦେଖ ପିଲା, ପ୍ରଥମେ ଆମେ ୟାର ଅଛି ରୁଟ୍ ଅଛି, ୱାଇର ମଧ୍ୟ ରୁଟ୍ ଅଛି, ଏଠି ଏକ୍ସର ରୁଟ୍ ଅଛି, ଏଠି ୱାଇର ମଧ୍ୟ ରୁଟ୍ ଅଛି। ତେଣୁ ବର୍ତ୍ତମାନ ଆଗେ ରୁଟ୍କୁ ଉଠାଇଦେବା। ତାହେଲେ ଏକ୍ସର ଘାତ ହେଇଗଲା 1/2 ପ୍ଲସ୍ ୱାଇର ଘାତ 1/2 ଇଣ୍ଟୁ ଏଠି ହେଇଗଲା ଏକ୍ସର ଘାତ 1/2 ମାଇନସ୍ ୱାଇର ଘାତ 1/2। ତେଣୁ ପିଲାମାନେ ଦେଖ, ଆଇ ଭଳି ଅଙ୍କ ହେଇଗଲା। ତେଣୁ ବର୍ତ୍ତମାନ ଆମେ ପକାଇଦେବା, ଏଟାକୁ ନେଇଯିବା ଏ, ଏଟାକୁ ନେଇଯିବା ବି, ଏଟାକୁ ନେଇଯିବା ଏ, ଏଟାକୁ ନେଇଯିବା ବି। ତାହେଲେ a plus b into a minus b ସୂତ୍ର କ'ଣ ହେଲା? A square minus b square। A b ଡାକିମି, ଏ ବି ପଦରେ ଯିଏ ଅଛି ଲେଖିଦେଲି। ତାହେଲେ ବର୍ତ୍ତମାନ ହେଇଗଲା ଏକ୍ସର ଘାତ 1/2ର ଘାତ 2, ଘାତର ଘାତ ଗୁଣା ହେଇଗଲା, ମାଇନସ୍ ୱାଇର ଘାତ 1/2 ଇଣ୍ଟୁ 2। ବର୍ତ୍ତମାନ ପିଲା, ଟୁ ଟୁ କଟିଗଲା, ଟୁ ଟୁ କଟିଗଲା। ତାହେଲେ ରହିଲା କିଏ? X minus Y. ବୁଝିପାରିଲେ ପିଲା? ତାହେଲେ ଏଇ ଥିଲା ତୁମର 5Dର ସମ୍ପୂର୍ଣ୍ଣ କୋଶ୍ଚେନର ସମାଧାନ। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ। ଯଦି ପିଲା ପାଠପଢ଼ା ତୁମକୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲାମାନେ, ବୀଜଗଣିତର ଅନ୍ୟ ଭିଡ଼ିଓ ଗୁଡ଼ିକ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ପ୍ଲେ ଲିଷ୍ଟର ଲିଙ୍କ୍ ଅଛି। ସେ ଲିଙ୍କକୁ କ୍ଲିକ୍ କରି ତୁମେ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।